ଅକ୍ସିଜେନ୍ ଅଭାବ ଦୂର ପାଇଁ କେନ୍ଦ୍ରର ପଦକ୍ଷେପ। ବିଭିନ୍ନ ସରକାରୀ ହସ୍ପିଟାଲରେ ପ୍ରତିଷ୍ଠା ହେବ 551 ଅକ୍ସିଜେନ୍ ପ୍ଲାଣ୍ଟ। ପିଏମ୍ କେୟାର ଫଣ୍ଡରୁ ଆସିବ ଅର୍ଥ। ଦିଲ୍ଲୀରେ ବଢ଼ିଲା ଲକଡାଉନ ଅବଧି। ସଙ୍ଗୀନ କରୋନା ସ୍ଥିତି ପାଇଁ ଏକ ସପ୍ତାହ ଲକଡାଉନ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମେ 3 ତାରିଖ ଯାଏଁ ଜାରି ରହିବ କଟକଣା। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କ ଆଶ୍ୱାସନା, ଜାରି ରହିବ କେନ୍ଦ୍ରର ମାଗଣା ଟିକା। ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ। ନିଜ ନିଜ କର୍ମଚାରୀଙ୍କୁ ଟିକା ଅଭିଯାନରେ ସାମିଲ କରିବାକୁ କର୍ପୋରେଟ୍ ସେକ୍ଟରକୁ ମୋଦିଙ୍କ ଆହ୍ୱାନ। ରାଜ୍ୟରେ ଥମୁନି ବାଘ ଛାଲ, ହାତୀ ଦାନ୍ତ କାରବାର। ବିକ୍ରି ପାଇଁ ଡିଲ୍ ବେଳେ ନୟାଗଡ଼ରେ ଏସ୍ଟିଏଫ୍ର ରେଡ୍। ଗୋଟିଏ କଲରାପତରିଆ ବାଘ ଛାଲ ଏବଂ ଦୁଇଟି ହାତୀ ଦାନ୍ତ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଗାଁ ଗାଁରେ କରୋନା ଆତଙ୍କ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଧଳପୁରୀରେ 12 ଘଣ୍ଟା ହେଲା ପଡ଼ି ରହିଛି ମୃତଦେହ। କୁମ୍ଭମେଳାରୁ ଫେରିବା ପରେ ହୋଇଥିଲା ମୃତ୍ୟୁ। କରୋନା ଆତଙ୍କରେ ପାଖ ମାଡୁନାହାନ୍ତି ସମ୍ପର୍କୀୟ କି ପଡ଼ୋଶୀ। ରାଜ୍ୟରେ ଆଉ 7 ଜୀବନ ନେଲା କରୋନା। ଦିନକରେ ବାହାରିଲେ 6116 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 875। ସେପଟେ ଦେଶରେ ଗୋଟିଏ ଦିନରେ 2767 ମୃତ। ପଜିଟିଭ ସଂଖ୍ୟା 3.5 ଲକ୍ଷ ମୁହାଁ। ଶ୍ରୀମନ୍ଦିର ବନ୍ଦ ବେଳେ ମଧ୍ୟ ମିଳିପାରିବ ଅବଢ଼ା। ଉତ୍ତର ଏବଂ ଦକ୍ଷିଣ ଦ୍ୱାର ପାଖରେ ରହିବ ସ୍ୱତନ୍ତ୍ର କାଉଣ୍ଟର। ଭକ୍ତ ଟୋକନ କାଟିଲେ ଆନନ୍ଦ ବଜାରରୁ ଆସିଯିବ ମହାପ୍ରସାଦ। ଏବଂ ଆଇପିଏଲ୍ରେ ଆଜି ଦୁଇଟି ମ୍ୟାଚ୍। ଧୋନିଙ୍କ ସିଏସ୍କେ ସହିତ ବିରାଟଙ୍କ ଆରସିବି ମଧ୍ୟରେ ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ହାଇଦ୍ରାବାଦ ଦିଲ୍ଲୀ ଟକ୍କର।